ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ହିଂସାକାଣ୍ଡକୁ ଉକସାଉଥିବା ଅଭିଯୋଗରେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବହିଷ୍କାର ପାଇଁ ନିମ୍ନ ସଦନରେ ମହାଭିଯୋଗ ଆଗତ ହୋଇସାରିଛି। ବୁଧବାର ଏହା ଉପରେ ଭୋଟିଂ କରାଯିବ। ତେବେ ସଂଶୋଧନ 25କୁ ଅସ୍ତ୍ର କରି ଟ୍ରମ୍ପଙ୍କୁ ପଦରୁ ହଟାଯିବାକୁ ସିନେଟ୍ ବାଚସ୍ପତି ଜୋର ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଦବୀରୁ ବହିଷ୍କାର କରିବା ଲାଗି 25ତମ ସଂଶୋଧନ ଆଗତ କରିବେ ନାହିଁ ବୋଲି ମଙ୍ଗଳବାର ଦିନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ କହିଛନ୍ତି। ଗୃହର ବାଚସ୍ପତି ନେନ୍ସି ପେଲୋସି ସେ ଲେଖିଥିବା ଏକ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗତ ସପ୍ତାହରେ ସଂଘଟିତ କ୍ୟାପିଟାଲ ଆକ୍ରମଣ ପରର ଘଟଣାକୁ ସୁଧାରିବା ଏବେ ଦେଶର କର୍ତ୍ତବ୍ୟ। ସମୟ ଅବ୍ୟବହିତ ପୂର୍ବରୁ ଟ୍ରମ୍ପଙ୍କୁ ବହିଷ୍କାର କରିବା ଲାଗି ଉପରାଷ୍ଟ୍ରପତି ତାଙ୍କ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରନ୍ତୁ ବୋଲି ଦାବି କରି ହାଉସ୍ ଅଫ୍ ଡେମୋକ୍ରାଟସ୍ ମଙ୍ଗଳବାର ରାତିରେ ଏକ ପ୍ରସ୍ତାବ ଆଗତ କରି ଭୋଟ ଦେବେ ବୋଲି କହିଥିଲେ। ଏ ପ୍ରସଙ୍ଗର ଉତ୍ତର ଦେବାକୁ ଯାଇ ପେନ୍ସ ଏହି ପତ୍ର ଲେଖିଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଜାନୁଆରୀ 20ରେ ଶପଥ ନେବାକୁ ଥିବାବେଳେ ଏହା ପୂର୍ବରୁ ଟ୍ରମ୍ପଙ୍କୁ ହଟାଇବା ପାଇଁ ବାଚସ୍ପତି ନାନ୍ସି ପେଲୋସି ଏବଂ ଉପରାଷ୍ଟ୍ରପତି ମାଇକ୍ ପେନ୍ସ 25ତମ ସଂଶୋଧନ ବ୍ୟବହାର କରିପାରିବେ। ବାଚସ୍ପତି ପେଲୋସି ଓ ଡେମୋକ୍ରାଟିକ୍ ପାର୍ଟି ନେତା ଚକ୍ ସୁମର ଏଥିପାଇଁ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଏବଂ କ୍ୟାବିନେଟକୁ ଅନୁରୋଧ କରିଛନ୍ତି। 25ତମ ସଂଶୋଧନ ପାଇଁ ଉପରାଷ୍ଟ୍ରପତି ଏବଂ ଅତି କମ୍ରେ 8 ଜଣ କ୍ୟାବିନେଟ୍ ସଦସ୍ୟଙ୍କ ଅନୁମୋଦନ ଆବଶ୍ୟକ। Bureau report, Konark news.